ସତ ହେଉଛି, ଉହାନ ମିଛ। ଯେଉଁ ବଡ଼ ପ୍ରଶ୍ନଟି ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଏବଂ ପ୍ରହେଳିକା ଭିତରେ ରହିଛି, ରହସ୍ୟାବୃତ ହୋଇ ରହିଛି, ସେ ହେଉଛି କରୋନା ଭାଇରସର ଉତ୍ପତ୍ତି ସ୍ଥଳ କେଉଁଠି? ଅନେକ ଥିଓରି ସାମ୍ନାକୁ ଆସିଛି ଏବଂ ତାରି ଭିତରେ ସବୁଠୁ ବଳିଷ୍ଠ କଥାଟି କୁହାଯାଇଛି ଏବଂ ବିଭିନ୍ନ ଆଡ଼ୁ ଆଲୋଚନା ବି କରାଯାଇଛି ଯେ ଚୀନର ୟା ପଛରେ ପ୍ରତ୍ୟକ୍ଷ ହାତ ରହିଛି, ଅର୍ଥାତ୍ ଚୀନର ଉହାନ ଲ୍ୟାବ୍ରୁ ଭାଇରସ ଲିକ୍ ଥିଓରି। ଏଇ ଲିକ୍ ଥିଓରିକୁ ଆପାତତଃ ଅନେକ ଗ୍ରହଣ କରିଛନ୍ତି ଏବଂ ଇଏ ମଧ୍ୟ ବର୍ତ୍ତମାନ ଯେଉଁ ତଦନ୍ତ କରାଯାଉଛି, ଯେଉଁ ଅନୁଧ୍ୟାନ କରାଯାଉଛି, ତା ଆହୁରି ବଳିଷ୍ଠ ଏଇଥିପାଇଁ ହେଇଛି ଯେ ଏ କଥାଟି ଆମେରିକା ତଦନ୍ତ କହୁଛି। ଆପାତତଃ ଏଇ କଥାଟି ବର୍ତ୍ତମାନ ଗ୍ରହଣଯୋଗ୍ୟ ଏବଂ ଏ ଦିଗରେ ଆହୁରି ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଆମେରିକାର ଏକ ସରକାରୀ ଲାବୋରେଟୋରୀ ରିପୋର୍ଟରେ ଏ ବିଷୟରେ ପ୍ରକାଶ ପାଇଛି। 2020ରେ କ୍ୟାଲିଫର୍ଣ୍ଣିଆର ଲରେନ୍ସ ଲିଭରମୋର ନ୍ୟାସନାଲ ଲାବୋରେଟୋରୀ ପକ୍ଷରୁ କରୋନା ଭାଇରସର ଉତ୍ପତ୍ତି ଉପରେ ଅନୁଧ୍ୟାନ କରାଯାଇଥିଲା। ଉହାନ ଲ୍ୟାବ୍ରୁ କରୋନା ଭାଇରସ ଲିକ୍ ଥିଓରି ବିଶ୍ୱାସଯୋଗ୍ୟ ବୋଲି ସମ୍ପୃକ୍ତ ଲାବୋରେଟୋରୀ ନିଷ୍କର୍ଷରେ ପହଞ୍ଚିଥିବା ରିପୋର୍ଟରେ ଉଲ୍ଲେଖ ରହିଛି ଏବଂ ଟ୍ରମ୍ପ ପ୍ରଶାସନ କାର୍ଯ୍ୟକାଳର ଶେଷ ଆଡ଼କୁ ଏହି ରିପୋର୍ଟ ମଧ୍ୟ ଆସିଥିଲା ଏବଂ ଟ୍ରମ୍ପ ପ୍ରଶାସନ ମଧ୍ୟ ଏହାକୁ ଗ୍ରହଣ କରି ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା। ମହାମାରୀ ବ୍ୟାପିବା ପରଠୁ ଲ୍ୟାବ୍ ଲିକ୍ ଥିଓରି ଉପରେ ଲମ୍ବା ମାନେ ଲଗାତାର ଏବଂ ବାରମ୍ବାର ଜୋର ଦେଇ ଆସୁଥିଲେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିକଟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କରୋନା ଭାଇରସର ଉତ୍ପତ୍ତି ସମ୍ପର୍କରେ ଯାଞ୍ଚ କରିବା ପାଇଁ ଆମେରିକାର ଗୁଇନ୍ଦା ସଂସ୍ଥାଗୁଡ଼ିକୁ ବି ନିର୍ଦ୍ଦେଶ ଦେଇଥିଲେ। ଚୀନ କହୁଛି ବାଦୁଡ଼ି କିମ୍ବା ପଶୁଙ୍କ ପାଖରୁ ମଣିଷ ଦେହକୁ ବ୍ୟାପିଛି କରୋନା ଭାଇରସ। କେହି କେହି କରୋନା ଭାଇରସକୁ ବାୟୋଲୋଜିକାଲ ୱେପନ୍, ଅର୍ଥାତ୍ ଜୈବାସ୍ତ୍ର ଭାବେ ଉହାନ ଲ୍ୟାବ୍ରେ ଚୀନ ବିକଶିତ କରିବା କଥା ବି କହୁଛନ୍ତି। ଏବଂ ଯଦି ଏ କଥାଟି ବି ସତ ହେଇଥିବ, ଯେଉଁ କଥାଟି ବର୍ତ୍ତମାନ ଆପାତତଃ ବଳିଷ୍ଠ ହେଉଛି ଯେ ଉହାନ ଲ୍ୟାବ୍ରେ ୟାକୁ ସିନ୍ଥେସାଇଜ୍ କରାଯାଇଛି, ତାହେଲେ ନିଶ୍ଚୟ ଚୀନର ଆଭିମୁଖ୍ୟ ପଦାରେ ପଡ଼ିବ ଏବଂ ଯେଉଁ ଜୈବାସ୍ତ୍ର କଥାଟି କୁହାଯାଉଛି ସେ ଯୁକ୍ତିଟିକୁ ଯଥେଷ୍ଟ ବଳ ମିଳିବ। ତେଣୁ ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି, ବାଦୁଡ଼ି କିମ୍ବା ଅନ୍ୟ ପଶୁ ନୁହେଁ କୋଭିଡ ଭୂତାଣୁ, ବରଂ ମନୁଷ୍ୟକୃତ। ବାଦୁଡ଼ି କିମ୍ବା ପଶୁଙ୍କଠାରୁ ଏଯାଏ ସେମିତି କୌଣସି ଭୂତାଣୁ ଠାବ ହୋଇନାହିଁ ଯାହାର ଜିନୀୟ ସଂରଚନା କୋଭିଡ-19 ଭାଇରସ ଭଳି ରହିଛି। ଲ୍ୟାବ୍ ଲିକ୍ ଥିଓରିକୁ ତେଣୁ କୌଣସି ମତେ ଏଡ଼ାଇ ହେବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହିଛି। ଏବଂ ତାରି ଭିତରେ ୟୁଏସ୍ର ଏଭଳି ରିପୋର୍ଟଟି ଆସିଛି ଏବଂ ଯେଉଁ ରିପୋର୍ଟଟି କହୁଛି ଯେ Wuhan lab leak theory, Wuhan ଲ୍ୟାବ୍ରେ ୟାକୁ ସିନ୍ଥେସାଇଜ୍ କରାଯାଇଛି, ଇଏ ଆପାତତଃ ପ୍ରମାଣଯୋଗ୍ୟ, ଅର୍ଥାତ୍ କିଛି ମାତ୍ରାରେ ତାକୁ ଗ୍ରହଣ କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତକୁ ବଢ଼ାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପୁରା ବିଶ୍ୱର ନଜର ରହିଛି, ସମସ୍ତେ ଲଢ଼େଇ କରୁଛନ୍ତି କରୋନା ବିରୋଧରେ ଏବଂ ସେତିକି ବେଳେ ଲମ୍ବା ସମୟ ଧରି ଯେଉଁ ବଡ଼ ପ୍ରଶ୍ନଟି ରହିଛି, ଯେଉଁ କରୋନା ଭାଇରସର ଉତ୍ପତ୍ତି ସ୍ଥଳ କେଉଁଠି, ଏବଂ ସେଇଠି ସିଧାସଳଖ ଉହାନ ଆଡ଼କୁ ଯେତେବେଳେ ସମସ୍ତଙ୍କର ଆଙ୍ଗୁଠି ଯାଉଛି, ଲଗାତାର ଭାବରେ ଟ୍ରମ୍ପ ପ୍ରଶାସନ ସେତେବେଳେ କହି ଆସୁଥିଲା ଯେ ଉହାନରୁ ହିଁ, ଲ୍ୟାବ୍ରୁ ହିଁ ଏହା ଲିକ୍ ହେଇଛି, ମନୁଷ୍ୟକୃତ, ତାକୁ କେହି ବିଶ୍ୱାସ କରୁନଥିଲେ। ବର୍ତ୍ତମାନ ସେ ପ୍ରକାର ଗୋଟେ ଆପାତତଃ ନିର୍ଭରଯୋଗ୍ୟ ପ୍ରମାଣ ହାତରେ ଲାଗିଛି କି?
ମୃଣାଳ ବାବୁ, ନମସ୍କାର।
ଆଜ୍ଞା।
ଆପଣଙ୍କର ସାଇଣ୍ଟିଫିକ ବେଣ୍ଡ ଅଫ ମାଇଣ୍ଡକୁ ମୁଁ ନମସ୍କାର କରୁଛି। ବାୟୋ ଟେରରିଜମ ବା ବାୟୋଲୋଜିକାଲ ୱାରଫେୟାର, ଯୋଉଟା ଜୈବାସ୍ତ୍ର କହିଲେ, ତା ଉପରେ ମୋ ପାଖେ ବହୁତ ମେଟେରିଆଲ। ତେଣୁ ଏଇଟା ହୁଏ, ବାୟୋଲୋଜିକାଲ ୱାର ହୁଏ, ସେଥିରେ କେମିକାଲ ଆସିବ ଏବଂ ଏଇ ଯୋଉ ଜୈବାସ୍ତ୍ର ଆସିବ, ଯାହାକୁ ଆପଣ ଜୈବାସ୍ତ୍ର କହୁଛନ୍ତି। ତେଣୁ ଏଇଟା ବହୁତ ପାୱାରଫୁଲ ଦେଶର ଲାବୋରେଟୋରୀରେ ଥାଏ। ଇଏ ରଷିଆରେ ଅଛି, ଆମେରିକାରେ ଅଛି, ଇଂଲଣ୍ଡ ପାଖରେ ଅଛି, ଆଉ ଚାଇନା ୟା ଭିତରେ ସୁପର ପାୱାର ହେଇକି ଆସିଲାଣି, ଚାଇନା ବି ତିଆରି କରୁଥିବ। ଏଇଟା ଅସମ୍ଭବ ନୁହେଁ। କିନ୍ତୁ ଦୁଃଖର କଥା, ସେତେବେଳେ WHO team ଯାଇକିରି ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ସେଥିରେ ମୁଁ ଆଶ୍ଚର୍ଯ୍ୟଚକିତ ହେଇଥିଲି। ମାନେ ମୋ ଭଳିଆ କଣ, ଅନେକ ଦେଶ ଆଶ୍ଚର୍ଯ୍ୟ ହେଇଥିଲେ। ଏ ପ୍ରକାର କେମିତି କହିଲା WHO ଯେ ନାଇଁ, ସେ ପ୍ରକାର କିଛି ନାହିଁ। ତା ଉପରେ ଆପଣ ବୋଧେ ଜାଣିଥିବେ, ଜଣେ ଇଣ୍ଡିଆନ ସାଇଣ୍ଟିଷ୍ଟ କିଛି ଏବଂ କାଢିଥିଲେ, ତାର ଜିନ୍ ଆନାଲିସିସ୍ କରିଥିଲେ, ଯାହାକୁ ପ୍ରେସର ପକେଇ ଲୋକ ତାକୁ।
ପବ୍ଲିକେସନଟାକୁ ୱିଡ୍ର ବି କରିନେଲେ ସେମାନେ।
ଏବଂ ସେଠି ଆମେରିକାର ଚାପ ଏବଂ ଫୌସିଙ୍କର ଚାପ ପଡ଼ିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା।
ଆଜ୍ଞା, ତେଣୁ ଏଇ ଯୋଉ ସାଇଣ୍ଟିଫିକ ପଲିଟିକ୍ସ ଯାହାକୁ କହନ୍ତି, ତାର ଶିକାର ଆମମାନେ ସମସ୍ତେ ହେଇଗଲେ। ଆଉ ଟ୍ରମ୍ପ ନିଶ୍ଚିତ ଭାବରେ ତାଙ୍କର କିଛି ଥିଲା ଏଭିଡେନ୍ସ, ସେଇଥିପାଇଁ ଟ୍ରମ୍ପ ସଦାବେଳେ ୟାକୁ ଚାଇନିଜ ଭାଇରସ ବୋଲି କହୁଥିଲେ, ଚାଇନା ଯେତେ ମନା କଲେ ମଧ୍ୟ। କିନ୍ତୁ ଏଇ ଯୋଉ ଆଡକୁ ଇଙ୍ଗିତ କରାଯାଉଛି ସେ ୱାଲ ଷ୍ଟ୍ରିଟ୍ ଜର୍ନାଲର ଯୋଉ ଆର୍ଟିକଲଟି, ମୁଁ ବି ୟାକୁ ପୁରାପୁରି ଖାରିଜ କରିବି ନାହିଁ। ଆଉ ଫର୍ଦର ଇନଭେଷ୍ଟିଗେସନ ଆସିଲେ କଥାଟି ଏଷ୍ଟାବ୍ଲିଶ ହବ।
କିନ୍ତୁ ଯୋଉ ପ୍ରକାରର ଗବେଷଣା ବି ମାନେ ଆମେ ଦେଖୁଛେ ଯେ ନୂଆ ନୂଆ ପ୍ରକାର ଗବେଷଣା ବର୍ତ୍ତମାନ ଆମର ପଥ ପ୍ରଦର୍ଶକ ହେଉଛି ଏବଂ ଯେଉଁ କଥାଟି ଲଗାତାର ଭାବରେ ବର୍ତ୍ତମାନ ଆଲୋଚନା ଭିତରକୁ ଆସିଛି ଯେ ବିଶେଷ କରି କରୋନା ଭାଇରସର ଯେଉଁ ସଂରଚନା ରହିଛି, ଯେମିତି ତାକୁ ଲାଗୁଛି ଯେ ଗୋଟେ ସିନ୍ଥେସାଇଜ୍ କରାଯାଇଛି, ଏହା ମଣିଷ ଦ୍ୱାରା ହିଁ ତିଆରି ହେଇଛି। ୟା ପଛରେ ଯେଉଁ ଯୁକ୍ତିଟି ଆଗରୁ ମାନେ ଲଗାତାର ଚୀନ କରି ଆସୁଥିଲା ଏବଂ ନିଜକୁ ସଚୋଟ ବୋଲି, ଠିକ୍ ବୋଲି କହୁଥିଲା, ମିଛ ଗୁଡ଼ିଏ କହୁଥିଲା, ଡାହା ମିଛ ସବୁ କହି ଚାଲିଥିଲା ବିଶ୍ୱ ସମୁଦାୟକୁ, ଯାହାକୁ ଅନେକ ବିଶ୍ୱାସ ବି କରୁନଥିଲେ, ତଥାପି ସେ କହି ଚାଲିଥିଲା ଏବଂ ବୋଧହୁଏ WHO ମଧ୍ୟ ତାକୁ ବିଶ୍ୱାସକୁ ନେଇଥିଲା। କିନ୍ତୁ ପ୍ରକୃତରେ ଯେଉଁ କଥାଟି ବର୍ତ୍ତମାନ ଗବେଷଣାରୁ ଜଣାପଡ଼ୁଛି ଯେ ଏ ଭାଇରସଟି ସିନ୍ଥେସାଇଜ୍ ହେଇଛି ଏବଂ ମଣିଷ ଦ୍ୱାରା ହିଁ ତିଆରି କରାଯାଇଛି ଏବଂ ଯେଉଁ କଥାଟି ଚୀନ କହୁଛି ଯେ ବାଦୁଡ଼ି ବା ଅନ୍ୟ କେଉଁ ପଶୁଠାରୁ ଏହା ଆସିଛି, ତାହା ସତ ନୁହେଁ।
ହଁ, ସେଇ କଥା ସତ। ଆକ୍ଚୁଆଲି ବାଦୁଡ଼ିଠୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମର ବାଦୁଡ଼ିର ରକ୍ତ ପିଇବା ଆମର ଏଇଠି ଆଦିବାସୀ କମ୍ୟୁନିଟି ବି କରନ୍ତି, ତାଙ୍କୁ କାହିଁ କରୋନା କୋଉଦିନ ହେଇଯାଉନାହିଁ? ତାହେଲେ ଚାଇନା ଯୋଉ ଥିଓରିଟି କହୁଛି ବାଦୁଡ଼ିରୁ ଆସିଗଲା ହ୍ୟୁମାନକୁ, ଏଇଟା ଏତେ ବିଶ୍ୱାସଯୋଗ୍ୟ ନୁହେଁ। ଏଇଠି ମ୍ୟାନ୍ ମେଡ୍ ଭାଇରସ, କାହିଁକିନା ଯୋଉ ପ୍ରକାର ତାର ଜିନ୍ ସିକ୍ୱେନ୍ସେସ୍ ଅଛି, ଚାରିଟା ପଜିଟିଭଲି ଚାର୍ଜ ଜିନ୍ ଏକାଥରେ, ମଲିକୁଲ ଏକାଥରେ ରହିବ ନାହିଁ। ତେଣୁ ଏଇ ଯୋଉ ଭାଇରସର ଜେନେଟିକ ଆନାଲିସିସ୍ କଲା ପରେ ଯାହା ଜଣା ପଡୁଛି ଯେ ଏଇଟା ପୁରା ଇଙ୍ଗିତ କରୁଛି ଚାଇନାର ଇଏ ପ୍ରଡ୍ୟୁସ୍ଡ, ମ୍ୟାନ୍ ମେଡ୍ ଏବଂ ଇଏ ଆକ୍ସିଡେଣ୍ଟାଲ ହେଇଥାଉ ବା ଇଣ୍ଟେନସନାଲ ହେଇଥାଉ, ଚାଇନା ବାହାର କରାହେଇଛି ଏବଂ ଚାଇନା ତାକୁ ଘଣ୍ଟ ଘୋଡେଇକି ରଖୁଛି ଏବଂ ଚାଇନା ମିଛ କହୁଛି।
ମାନେ ସେଇ କଥାଟି ହିଁ ବୋଧହୁଏ ବର୍ତ୍ତମାନ ହିଁ ଜଣାପଡ଼ୁଛି ଯେ ଯେଉଁଭଳି ଭାବରେ ଯେଉଁ କଥାଟି କୁହାଯାଉଛି, ଯେଉଁ ସିକ୍ୱେନ୍ସ ରହିଛି ଯେଉଁ ଭାଇରସର, ସେଇ ସିକ୍ୱେନ୍ସରୁ ହିଁ ଜଣାପଡ଼ୁଛି ଯେ ଏହା ମଣିଷ ତିଆରି କରିଛି, ଲ୍ୟାବରେ ତାକୁ ପ୍ରସ୍ତୁତ କରାଯାଇଛି ଏବଂ ସିଧାସଳଖ ଭାବରେ ଗବେଷଣା ଯେହେତୁ ଲମ୍ବା ସମୟ ଧରି ଉହାନରେ ଚାଲିଥିଲା, ଉହାନ ଲ୍ୟାବରେ ଚାଲିଥିଲା ଏବଂ ଅନେକ ରାଷ୍ଟ୍ର ମଧ୍ୟ ତାକୁ ଫଣ୍ଡିଂ କରିଥିବା ମଧ୍ୟ ଆଲୋଚନା ଭିତରକୁ ଆସୁଛି, ଚର୍ଚ୍ଚା ବି କରାଯାଉଛି। ଆମେରିକା ମଧ୍ୟ କିଛି ସମୟ ପାଇଁ ତାକୁ ଫଣ୍ଡିଂ କରୁଥିଲା। ତେଣୁ ସେଇ କ୍ଷେତ୍ରରେ ଅନେକ କଥା ଲୁଚେଇବା ପାଇଁ ପ୍ରଚେଷ୍ଟା କରାଯାଉଛି କି ଏବଂ ପ୍ରକୃତରେ ବାହାରକୁ ପ୍ରକାଶ୍ୟକୁ ଅନେକ କିଛି ଆସୁନାହିଁ କି? ବୈଜ୍ଞାନିକମାନଙ୍କର ଯେଉଁ ଗବେଷଣାଟି ରହିଛି, ତା ଉପରେ ଚାପ ପ୍ରୟୋଗ କରାଯାଉଛି କି?
ନିଶ୍ଚୟ, ଆପଣ ଯାହା କହିଲେ ସେଟା ସଠିକ କଥା ଯେ ଚାଇନା ଏଇଠି ମିଛ କହିଛି ବା କଥା ଟିକେ ଲୁଚେଇବାକୁ ସେ ଚାହୁଁଛି। ଏଇଟା ନିଶ୍ଚୟ ମ୍ୟାନ୍ ମେଡ୍ ଏବଂ ଲ୍ୟାବରୁ ବାଇ ମିଷ୍ଟେକ୍। ସେଇ ଜର୍ନାଲରେ, ୱାଲ ଷ୍ଟ୍ରିଟ୍ ଜର୍ନାଲ ଲେଖା ହେଇଛି ଯେ ୱୁହାନର ତିନିଟା ସେଇ ଲାବୋରେଟୋରୀର ଏମ୍ପ୍ଲୟି ସିରିୟସ ବେମାରୀ ପଡିଥିଲେ। ଆଉ ଏଇ ଯୋଉ ଡିଜିଜ ଯେମିତି ଚାଲିଲା ପାଣ୍ଡେମିକ, ଚାଇନାରେ କେତେ ହତାହତ ହେଇଛନ୍ତି, କେତେ ମରିଛନ୍ତି, କେତେ ଲୋକ ଇଏ କରିଛନ୍ତି, ତା ତ ଚାଇନା ଡିକ୍ଲେୟାର କେବେ କରିନି। ଯେମିତି ପ୍ରତ୍ୟେକ ଦେଶର ବାହାରୁଛି ଡ୍ୟାସବୋର୍ଡ, ଚାଇନାର ନାହିଁ। ସେ ତ କିଛି ଇନଫର୍ମେସନ ଦଉନାହିଁ ଏବଂ ଚାଇନା ଏଥିରେ ନିଶ୍ଚୟ ଭାବରେ ଦୋଷୀ ଆଉ ୟାକୁ ସ୍ପ୍ରେଡ କରିବା ପାଇଁ ଚାଇନା ରେସ୍ପନ୍ସିବୁଲ। ପରେ ପରେ ଟ୍ରମ୍ପ ବି କହିଛନ୍ତି 10 ଲକ୍ଷ କୋଟି ଡଲାର ଚାଇନା ଆମକୁ କମ୍ପେନସେସନ ଦଉ। ତେଣୁ ଏ ଯାହା କରିଛି ଚାଇନା, ତା ପାଇଁ ସେ ଦୋଷୀ ଦଣ୍ଡିତ ହବା ଦରକାର। ୱାର୍ଲଡ କମ୍ୟୁନିଟି ମିଶିକିରି ଯଦି ଏଇଟା ପ୍ରୁଫ ହେଇଯିବ, ଚାଇନାକୁ ବାଧ୍ୟ କରିବାକୁ ପଡିବ।
ପ୍ରଫେସର ମହାପାତ୍ର, ଦୁଇଟି ଯୁକ୍ତି ୟା ଭିତରେ ଆସୁଛି। ବିଶେଷ କରି ଆପଣ ଦେଖନ୍ତୁ ଯେ ଦୁଇଟି ଯୁକ୍ତି ଯାହା ମାନେ ଲଗାତାର ଭାବରେ ଚୀନ କହି ଆସୁଛି ଯେ ଏହା ମନୁଷ୍ୟକୃତ ନୁହେଁ ବା ଲ୍ୟାବରୁ ଲିକ୍ ହେଇନାହିଁ, ବରଂ କୌଣସି ପଶୁ ଶରୀରରୁ, ପଶୁ ଦେହରୁ ଆସିଛି ଏବଂ ଦ୍ୱିତୀୟ ଯୁକ୍ତିଟି ହେଉଛି ଯେ କିଭଳି ଭାବରେ ତାକୁ ଲ୍ୟାବ୍ରୁ ତିଆରି କରାଯାଇଛି। ଇଏ ଦୁଇଟି ଯୁକ୍ତିକୁ ଜଷ୍ଟିଫାଇ କରିବା ପାଇଁ ବିଭିନ୍ନ ବୈଜ୍ଞାନିକମାନେ ବି ଚେଷ୍ଟା କରିଛନ୍ତି। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, କରୋନା ଭାଇରସ ତ ଅଛି ଆଗରୁ। ଏ SARS-CoV-2 ଇଏ ଅଲଗା ଏବଂ କରୋନା ଭାଇରସ ଆମେ ବହିରେ, ଭାଇରୋଲୋଜି ବହିରେ ଲେଖା ହେଇକି ଅଛି ଆଗରୁ। ତେଣୁ ଦିଟି ଆକର ଯଦି ଜିନ୍ କମ୍ପେୟାର କରିଦିଆଯିବ ଜେନେଟିକ ଆନାଲିସିସରେ, ତେବେ ଧରା ପଡିଯିବ କୋଉ କୋଉ ମଲିକୁଲ କୋଉଠି କୋଉଠି ଚେଞ୍ଜ ହେଇଛି।
ନାଇଁ, ଯୋଉଭଳି ଭାବରେ ଯୋଉ ଆଲୋଚନାଟି କରାଯାଉଛି ଯେ ୟାକୁ ମଣିଷ ତିଆରି କରିଛି, ଲ୍ୟାବରେ ଏହାର ଉତ୍ପତ୍ତି ହେଇଛି, ଯେଉଁଭଳି ଭାବରେ ଯୋଉଥିପାଇଁ ଚୀନ ଆଡ଼କୁ ସମସ୍ତଙ୍କର ଆଙ୍ଗୁଠି ଉଠୁଛି। ବର୍ତ୍ତମାନ କଥା ଆସୁଛି ଯେ ଯେଉଁ ଭାଇରସଟି ଆମେ ଲ୍ୟାବରେ ତିଆରି କରୁଛେ, ତା ଏଭଳି ଭାବରେ ରେପ୍ଲିକେଟ୍ କରିବ ଏବଂ ତାର ରେପ୍ଲିକେସନ ବା କେତେ ସଂକ୍ରାମକ ତାହା ହେଇପାରିବ, ସେଥିରେ ତାର ଗୁଣସତ୍ତାକୁ ମଧ୍ୟ ଯୋଡ଼ି ଦିଆଯାଇପାରିବ କି?
ନିଶ୍ଚୟ, ତାକୁ ଜେନେଟିକ ଇଞ୍ଜିନିୟରିଂ କହନ୍ତି। ତେଣୁ ମ୍ୟାନିପୁଲେସନ କରିହବ। କିଛି ଜିନ୍ ତା ଦେହରୁ କାଟିକିରି ଆଉ କିଛି ମଲିକୁଲ ମିଶେଇ ଦେଲେ ସେ ଆଉ ଗୋଟେ ହବ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତାର ମେଜର କ୍ୟାରେକ୍ଟର ସେଇ ରହିବ, ପାଥୋଜେନେସିସ୍ ଆଣ୍ଡ ଭିରୁଲାନ୍ସ ବଦଳିଯିବ। ଏଇଟାକୁ ତ ଜେନେଟିକ ଇଞ୍ଜିନିୟରିଂ କହନ୍ତି। ଇଞ୍ଜିନିୟରିଂ ସେଥିରେ କରାଯିବ, କପି ପେଷ୍ଟ କରିବା ବା ସେ ମଲିକୁଲକୁ ସିନ୍ଥେସାଇଜ କରାଯିବ।
ଆଜ୍ଞା, ତାମାନେ ଅନେକ କଥାଟି ଯୋଉ ଅନେକ ଯୋଉ ଯୁକ୍ତିଟି ଆସୁଛି ଯେ ୟାକୁ ଚୀନ ଉହାନ ଲ୍ୟାବରେ ଉତ୍ପତ୍ତି କରିଛି ବା ସେଇଠୁ ଭାଇରସର ଲିକ୍ ହେଇଛି, ଯେଉଁ ଯୁକ୍ତିଟି ଦର୍ଶାଯାଉଛି, ସେଥିରେ ଯଥେଷ୍ଟ ପ୍ରମାଣ ମଧ୍ୟ ମିଳୁଛି। ଏବଂ ଯେଉଁଭଳି ଭାବରେ ଆମେରିକାର ଯେଉଁ ଗବେଷଣାଟି କରାଯାଇଥିଲା ଏବଂ ଯେଉଁ ଅନୁଧ୍ୟାନଟି କରାଯାଇଥିଲା ଯେ କିଭଳି ଭାବରେ ମାନେ ଚୀନ ଯେଉଁ କଥାଟି ଲଗାତାର ଭାବରେ କୁହାଯାଉଛି, ଯାହାକୁ ଉହାନ ଡାହା ମିଛ, ମାନେ ଚୀନ ଡାହା ମିଛ ଭାବରେ ଅନେକ କଥା ବିଶ୍ୱ ଦରବାରରେ ଶୁଣେଇବା ପାଇଁ ଚାହୁଁଛି, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହା ସତର ରୂପ ନେଉଛି। ଯେହେତୁ ୟୁଏସ୍ ପ୍ରଶାସନ ପକ୍ଷରୁ ଯେଉଁ ତଦନ୍ତଟି କରାଯାଇଥିଲା, ସେଇଥିରେ ଅନେକ କଥା ଧରାପଡ଼ୁଛି। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଏହାକୁ ଗବେଷଣା କରିବା ପରେ ଏବଂ ଯେଉଁ କଥାଟି କୁହାଯାଇଛି ଯେ ଅଧିକ ଗବେଷଣାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଅଧିକ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି, ଖୁବ୍ ଶୀଘ୍ର ସେ ସମ୍ପର୍କରେ ତଦନ୍ତ କରିବା ପରେ ସ୍ପଷ୍ଟ ତଥ୍ୟ ବିଶ୍ୱ ମାନସକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।